ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା ଏକ ସାଧାରଣ କଥା ଭାବେ ଆଜିର ସମାଜରେ ପରିଲକ୍ଷିତ ହୋଇଥାଏ। ସେହିଭଳି ଏକ ଈଶ୍ୱରୀୟ ମାତୃଶକ୍ତିର କଥା ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ପୁରୀ ଜିଲ୍ଲା ନିମାପଡ଼ାର ନାଗବସ୍ତ ମା ବନଦୁର୍ଗା ପୀଠର ମହିମା ବହୁ ପୁରାତନ ହେଉଛି ଏହି ନବଦୁର୍ଗା ପୀଠ। ଏହି ପୀଠରେ ମା ବନଦୁର୍ଗା ସବାର ହୋଇଥାନ୍ତି ଜଣେ ପୁରୁଷଙ୍କ ଉପରେ। ସେ ହେଉଛନ୍ତି ନାଗପୁର ଗାଁର ସ୍ୱର୍ଗତ ତପନ କୁମାର ଆଚାର୍ଯ୍ୟଙ୍କ ସୁପୁତ୍ର। ଏବେ ମାଙ୍କ ପୀଠରେ ଲାଗୁଛି ଭକ୍ତମାନଙ୍କ ଭିଡ଼। ଶତାଧିକ ରୋଗୀ ଏଠାକୁ ଦୈନନ୍ଦିନ ଆସି ମାଙ୍କ ଆଶୀର୍ବାଦ ନେଇ ବହୁ ଅସାଧ୍ୟ ରୋଗରୁ ଆରୋଗ୍ୟ ହୋଇଯାଇଥାନ୍ତି। ତେଣୁ ମା ସମାଜର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ମା ବନଦୁର୍ଗାଙ୍କ ଇଚ୍ଛା ପ୍ରକଟ କରିଥିଲେ ଖଣ୍ଡଗିରିର କୁମ୍ଭ ମେଳାରେ ସାଧୁସନ୍ଥଙ୍କୁ ଭେଟିବା। ତେଣୁ ଗତକାଲି ମାଙ୍କ ବାହନ ଖଣ୍ଡଗିରି ମେଳାକୁ ଆସିଥିବା ସମସ୍ତ ସାଧୁ ମହାତ୍ମାଙ୍କୁ ଦର୍ଶନ କରି ସେମାନଙ୍କୁ ଫଳମୂଳ ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ଭୁବନେଶ୍ୱର ଝରଣା ସାମଲଙ୍କ report, the Republic Odisha 24 news.
ଏଥର ବର୍ଷ ନୂଆ ବର୍ଷ ମୁଁ ଆସୁଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମା ବନଦୁର୍ଗା ଶକ୍ତିପୀଠ ହେଉଛି ମାଳିକା ବର୍ଣ୍ଣିତ ଦୈବୀ ଭୈରବ ପୀଠ। ସେଇ ପୀଠରୁ ଧାଇଁ ଆସିଲି ଦେଖିବାକୁ କୁମ୍ଭମେଳା, ମହାକୁମ୍ଭ ମେଳା। ଏଠି ସମସ୍ତେ ସାଧୁ ସନ୍ଥ ବି ସମସ୍ତେ ସମାଗମ ହେଇଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି। ମୋର ଏତେ ବଡ଼ ସୌଭାଗ୍ୟ ଯେ ଏମାନଙ୍କୁ ଭେଟିବାକୁ ମୁଁ ଧାଇଁ ଆସିଲି। ମୁଁ ଏତେ ଖୁସି, ଆନନ୍ଦ, ଉଲ୍ଲାସର ସହିତ ମୁଁ ଏଠୁ ଧାଇଁ ଆସିଛି। ସମସ୍ତଙ୍କର ସ୍ନେହ, ମମତା, ଭଲ ପାଇବା ମୁଁ ଢେର ସାରା ସବୁ ପାଇସାରିଛି। ଏମାନେ ବହୁତ ଭଲ, କେତେ ସୁନ୍ଦର ସେମାନେ। ଦେଖନ୍ତୁ, ବହୁତ ସାଧୁ ସନ୍ଥ ଏ ମେଳାରେ ଯୋଗ ଦେଇଛନ୍ତି। ଏଇଟା ହେଉଛି ଏମିତି ଗୋଟେ ଶକ୍ତି ପୀଠ, ଶକ୍ତି କେନ୍ଦ୍ର। ସବୁ ଶକ୍ତି ଏଇଠି ଆଧାରଯୁକ୍ତ ଏଠି ଆସିଛନ୍ତି। ଏମିତି ଗୋଟେ ଶକ୍ତି ଏଠି ଜାଗ୍ରତ ସୃଷ୍ଟି ହେଉଛି ଯେ ସବୁ ପ୍ରକାର ଶକ୍ତି ହିଁ ଏଠି ଆସିଯାଇଛନ୍ତି। ଦେଖନ୍ତୁ, କେତେ ପ୍ରକାର ନାଗା ସାଧୁ, ସାଧୁ ଆସିଛନ୍ତି, ଲଙ୍ଗୁଳି ବାବା ଆସିଛନ୍ତି, ସବୁ ପ୍ରକାର ସାଧୁମାନେ ବି ଏଠି ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ଦେଖନ୍ତୁ, କେତେ ବଡ଼ ରହସ୍ୟର କଥା, କେତେ ବଡ଼ କିମ୍ବଦନ୍ତୀ ବି ରହିଛି। ଏଇଟା ହେଉଛି ଏମିତି ଗୋଟେ କୁମ୍ଭ ମେଳା ଯେ ସବୁ ଏକଜୁଟ ହେଇଛନ୍ତି। କଳିରେ ତ କଳୁଷିର କଳି ତ ଶେଷ ହେଇ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ ପରିସ୍ଥିତି ହେଲାଣି, ଗୁପ୍ତରେ ସତ୍ୟ ଚାଲିଲାଣି। ଏଠି ଆହୁରି ସାଧୁ ସନ୍ଥ ଭେଟ ହେବେ, ଆହୁରି ସାଧୁ ସନ୍ଥ ବି ମେଳି ହେବେ, ଆହୁରି ଅନେକ ଗାଥାଯୁକ୍ତ ବି ରହିଛି ମଧ୍ୟ। ଏଥରିକ ଆମେ ବଣ୍ଟନ କରିବା, ଆହୁରି କେତେ ଗୁଡ଼ାଏ ବାକି ରହିଛି, ସବୁ କାର୍ଯ୍ୟ କରିବା। ପୁଣି ଏଠି ତ ଅନେକ ହଜାର ହଜାର ବି ସାଧୁ ସନ୍ଥ ରହିଛନ୍ତି। ସବୁ ପ୍ରୟାସ ରଖିଛି ସମସ୍ତଙ୍କ ସହିତ କାର୍ଯ୍ୟ ସମାପନ କରିବା ପାଇଁକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଗୁରୁ ଗାଦି ହେଲା ପାରିକୁଦ, ପୁରୀ ଜିଲ୍ଲା ନବାମଠ, ଶ୍ରୀ ପଞ୍ଚନାମ ଦଶନାମ ଜୁନା ଆଖଡ଼ା, ସନ୍ତୋଷପୁରୀ ମହାରାଜ ନାଗା ବାବା। ବର୍ତ୍ତମାନକୁ ନିମାଳିଆରୁ ଆସିଥିଲେ, ନିମାପଡ଼ାରୁ ଆସିଥିଲେ ମା। ବର୍ତ୍ତମାନକୁ ସନ୍ଥମାନଙ୍କୁ ବର୍ତ୍ତମାନକୁ କିଛି ଉପକୃତ ଦେବା ପାଇଁ। ଆଉ ଏଇଟା ବର୍ତ୍ତମାନକୁ ମା ମୁଁ ଚାହୁଁଛି ଆଉ ଆଗଲା ସାଲକୁ ବର୍ତ୍ତମାନକୁ ଏଇ ପରିବର୍ତ୍ତନ କିଛି କୁମ୍ଭ ମେଳାକୁ ଏଇ ପରିବର୍ତ୍ତନ ହେଇଯିବ, ଏ ଆଲୋକିତା ହେଇଯିବ ଆମର ଓଡ଼ିଶାଟା। ବର୍ତ୍ତମାନକୁ ଏମିତି କୁମ୍ଭ ମେଳା ହବ, ବର୍ତ୍ତମାନକୁ ଆଲୋକିତା ହବ, ସମସ୍ତେ ବର୍ତ୍ତମାନକୁ ଦେଖିପାରିବେ। ବର୍ତ୍ତମାନକୁ ଆମର କୁମ୍ଭ ମେଳା ଏଠି ଓଡ଼ିଶାରେ ଅଛି। ମା କଣ ଦେବେ? ମା ଆମକୁ ତ ବର୍ତ୍ତମାନକୁ କୋଳରେ ଧରିକି ଅଛନ୍ତି, ଆଉ ମା କଣ ଦେବେ? ମା ତ ସବୁବେଳେ ସେ ଫଳ। ମା ତ ମା ଖୁସି କଣ? ମା ପୁଅ ଆଗରେ ପୁଅ ମା ପୁଅ ପାରେ କଣ ଖୁସି କଣ? ଏଠି ତ ବହୁତ ଆନନ୍ଦର କଥା କହୁଛି, ଆନନ୍ଦର କଥା। ବର୍ତ୍ତମାନକୁ ସ୍ୱୟଂ ମା ଆସିଛନ୍ତି ସ୍ୱୟଂ ସନ୍ତମାନଙ୍କୁ ବର୍ତ୍ତମାନକୁ ଦେଖିବା ପାଇଁ। ଯେତେ ସନ୍ଥ ଦୂରନ୍ତାରୁ ସନ୍ଥ ଆସିଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଦେବେ କଣ?